ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ପ୍ରଥମତଃ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବ୍ରଜରାଜନଗର ଉପନିର୍ବାଚନରେ ଯଦି ଦେଖିବା, ହେଭିୱେଟ୍ ମାନଙ୍କ ଭିତରେ ବେଶ ଲଢ଼େଇ ହେଉଛି ଜୋରଦାର। ରାଧାରାଣୀ ପଣ୍ଡାଙ୍କ କଥା କୁହନ୍ତୁ, ଯିଏ ଅଭିଜ୍ଞ, କିଶୋର ପଟେଲ ମଧ୍ୟ ଅଭିଜ୍ଞ ରହିଛନ୍ତି, କିନ୍ତୁ ଅଳକା ମହାନ୍ତି ଯିଏ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି, ଯଦିଓ ରାଜନୀତିରେ ନୂଆ, କିନ୍ତୁ ସିମ୍ପାଥି ଭୋଟ ତାଙ୍କ ପ୍ରତି ଆସିପାରେ।
ନାଇଁ, ଦେଖନ୍ତୁ, ବ୍ରଜରାଜନଗରରେ ସେମିତି ସିମ୍ପାଥି ଯାହା ଆମେ ବୁଲିକି ଦେଖିଥିଲୁ, ସିମ୍ପାଥି ଫ୍ୟାକ୍ଟର ଏତେ କାମ କରୁନାହିଁ। ଏଠି ଆପଣଙ୍କର ପ୍ରତ୍ୟେକ ଦଳ ରାଜନୈତିକ ପତିଆରା ଏବଂ ପ୍ରତିଷ୍ଠାର ଲଢେଇ ଲଢୁଛନ୍ତି। ଏବଂ ଆମେ ପ୍ରଥମ ଥର ପାଇଁ ଦେଖିଲୁ ଯେ ବିଜୁ ଜନତା ଦଳ ଯେମିତି ପୂର୍ବରୁ ଆପଣ 5ଟି ଉପନିର୍ବାଚନ ଜିତି ସାରିଥିଲା, ଅତି ଅନାୟାସରେ ଜିତି ସାରିଥିଲା, ଏଠି ବିଜୁ ଜନତା ଦଳକୁ ବେଶ କସରତ କରିବାକୁ ପଡିଛି। ଏଇଥିପାଇଁ ଯେ ଆପଣଙ୍କର ସେଠି ଭାରତୀୟ ଜନତା ପାର୍ଟି ତାର ଦବଦବା ରହିଛି ଏବଂ କଂଗ୍ରେସ ଯିଏ ଗତ ଥରକ ଲଢି ନଥିଲା, ଏଥରକ ପୁରା ଫୁଲ ଦମରେ ସେଠି ନିର୍ବାଚନ ଲଢିଛି। ତାର କାରଣ ହେଲା କଂଗ୍ରେସ ଆପଣଙ୍କର ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ପାଇଲା ଶରତ ପଟ୍ଟନାୟକଙ୍କ ମାଧ୍ୟମରେ। ଦ୍ୱିତୀୟରେ ସେଠି ଯିଏ କଂଗ୍ରେସର କ୍ୟାଣ୍ଡିଡେଟ ରହିଛନ୍ତି କିଶୋର ପଟେଲ, ସେ ଅଞ୍ଚଳର ଜଣେ ପୁରୁଣା ନେତା ଏବଂ ଯାହାଙ୍କର ବେଶ ଦବଦବା ରହିଛି ଏବଂ ରାଜନୀତିରେ ତାଙ୍କର ବେଶ ଗୋଟେ ପତିଆରା ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ସିଏ 2014ରେ ଯେତେବେଳେ ସେଠି ଲଢିଥିଲେ, 38,000 ଭୋଟ ପାଇଥିଲେ ଏବଂ ଯେହେତୁ ପରିଣତ ବୟସରେ ଲଢୁଛନ୍ତି, ସେ ଅଞ୍ଚଳର ଜଣେ ଦକ୍ଷ ନେତା, ସେ ନିର୍ବାଚନକୁ ଅତି ସିରିୟସଲି ନେଇଥିଲେ। ଅନ୍ୟଠି ଆମେ ଦେଖିବା ଯେ ଯୋଉ ଆପଣଙ୍କର ପାଟକୁରା ହଉ କିମ୍ବା ବିଜେପୁର ହଉ କିମ୍ବା ଆପଣଙ୍କର ତିର୍ତ୍ତୋଲ ହଉ କିମ୍ବା ପିପିଲି ହଉ, କଂଗ୍ରେସ ଯୋଉଭଳି ଲଢିବା କଥା ସେଭଳି ଲଢି ପାରି ନଥିଲା। ଏଠି ଆମେ ସବୁ କଂଗ୍ରେସ ନେତା ଏକାଠି ହେଇକି ଲଢିଥିଲେ ଏବଂ ଭଲ ପ୍ରଦର୍ଶନ କରିବା ପାଇଁ। ସବୁଠୁ ଯାହା ଦେଖିବାର କଥା ହଉଛି, ବ୍ରଜରାଜନଗରରେ ଏଇ ଯୋଉ ତିନି ଦଳ ଅଛନ୍ତି, କିଏ ଜିତୁଛି ଏବଂ କୋଉ ଦଳ ଦ୍ୱିତୀୟକୁ ଯାଉଛି। ଯଦି କଂଗ୍ରେସ ଦ୍ୱିତୀୟକୁ ଯାଉଛି, ତା ପାଇଁ ବି ଗୋଟେ ବଡ ସାନ୍ତ୍ୱନା ହବ। ଯଦି ବିଜେପି ତାର ଦ୍ୱିତୀୟ ସ୍ଥାନ ବଜାୟ ରଖିପାରୁଛି, ସେଇଟା ମଧ୍ୟ ତା ପାଇଁ ଗୋଟେ ବଡ ଉପଲବ୍ଧି ହବ। ଯିଏ ଜିତିବ ତ ତା ପାଇଁ ଆମେ କହିପାରିବା ନିଶ୍ଚିତ ଗୋଟେ ବଡ ଧରଣର ଗୋଟେ ମୋରାଲ ଭିକ୍ଟ୍ରି ହବ। କିନ୍ତୁ ମୋଟାମୋଟି ଭାବରେ ଏଇ ଯୋଉ ନିର୍ବାଚନ ବ୍ରଜରାଜନଗର ହେଇଛି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ପତିଆରା ଏବଂ ପତିଆରା ଗୋଟେ ପ୍ରତିଷ୍ଠାର ପ୍ରଶ୍ନ ସୃଷ୍ଟି କରିଛି।
ଶ୍ରୀଯୁକ୍ତ ସାହୁ, ଯାହା ଆପଣ ସୂଚନା ଦେଉଥିଲେ ଯେ ବିଜେଡି ଉପନିର୍ବାଚନରେ ଅନେକ ବାର ବାଜିମାତ ମଧ୍ୟ କରିଛି ଏବଂ ତାର ଫ୍ଲୋର ମ୍ୟାନେଜମେଣ୍ଟ, ଏହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଥାଏ ଯେ ବିଜେଡି ଉପନିର୍ବାଚନ ହେଉ ବା ନିର୍ବାଚନ ହେଉ, ତାର ଫ୍ଲୋର ମ୍ୟାନେଜମେଣ୍ଟକୁ ଖୁବ୍ ଠିକ୍ ଭାବରେ ତାକୁ ପରିଚାଳିତ କରିପାରିଥାଏ।
ଏଥରକ ଆମେ ଯାହା ଦେଖିଥିଲୁ ସେଠି ଯେ ପ୍ରତି ନିର୍ବାଚନକୁ ସେମାନେ ଯେମିତି ସିରିୟସଲି ନିଅନ୍ତି, ଏଥରକ ମଧ୍ୟ ଏ ନିର୍ବାଚନକୁ ଅତି ସେମିତି ସିରିୟସଲି ନେଇଛନ୍ତି, ଗୁରୁତ୍ୱର ସହିତ ନେଇଛନ୍ତି। ତାଙ୍କର ନେତା କର୍ମୀ ଯେତେବେଳେ ନିର୍ବାଚନକୁ ଆସନ୍ତି, ନିର୍ବାଚନକୁ ଲଢନ୍ତି, ଜଣେ ସାଧାରଣ ପରୀକ୍ଷାର୍ଥୀ ଭଳି ଖାତା ପତ୍ର ଧରିକିରି ସବୁ ଯାଞ୍ଚ କରୁଥାନ୍ତି, ପ୍ରତ୍ୟେକ ଭୋଟର ପାଖରେ ସେମାନେ ପହଞ୍ଚି ସାରିଛନ୍ତି କି ନାହିଁ, ଯଦି ପହଞ୍ଚି ପାରିନାହାନ୍ତି ତାହେଲେ କୋଉ ଜାଗାରେ କମି ରହିଛି, ତାକୁ ସେମାନେ ତାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତି। ଏଇଟା ହଉଛି ବିଜେଡିର ଯୋଉ ଗୋଟେ ଯାହାକୁ କହନ୍ତି ମନ୍ତ୍ର, କିଭଳି ସଫଳତା ପାଇବା ପାଇଁ। କିନ୍ତୁ ଏଥରକ ତାଙ୍କ ପାଇଁ ଟିକେ କଷ୍ଟ ହଉଛି ଏଇଥିପାଇଁ ଯେ ଗତ ଥରକ ବିଜେଡି ଯୋଉ ଜିତିଥିଲା ସେ ଆସନଟି ମାତ୍ର 11,600 ପାଖାପାଖି ଭୋଟରେ ଜିତିଥିଲା। ଏଥରକ ଯଦି କଂଗ୍ରେସ ଯୋଉ ଭୋଟ ପାଇବ, ସେ ଭୋଟଟା ଯଦି ବିଜେଡି ପାଖରୁ ମାଇନସ ହବ, ତାହେଲେ ବିଜେଡିକୁ ଘାଟା ହେଇଯାଇପାରେ। ବାଇ ଡିଫଲ୍ଟ ସେଇଟା ଆପଣଙ୍କୁ ସାହାଯ୍ୟ କରିବ ବିଜେପିକୁ। ଯଦି କଂଗ୍ରେସ ବିଜେପିର ଭୋଟ କାଟିବ, ତାହେଲେ ବିଜେପିକୁ ମଧ୍ୟ ଘାଟା ହେଇଯାଇପାରେ। ତ ଏଇଭଳିଆ ଗୋଟେ ରୋଚକ ସ୍ଥିତିରେ ରହିଛି ବ୍ରଜରାଜନଗର ଇଲେକ୍ସନ।
ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ପୂର୍ବ ଇତିହାସ ଉପରେ ଟିକେ ନଜର ପକାଇବା, ତେବେ ଅନୁପ କୁମାର ସାଏ ଯିଏ ପୂର୍ବତନ ବିଧାୟକ ଥିଲେ ବ୍ରଜରାଜନଗରରୁ, ତାଙ୍କୁ ରାଧାରାଣୀ ପଣ୍ଡା 2014ରେ ଯେତେବେଳେ ହରାଇଥିଲେ, 6ରୁ 7 ହଜାର ଭୋଟରେ ସେ ଯେତେବେଳେ ହରାଇଥିଲେ ତାଙ୍କୁ, ଅଭିଜ୍ଞ ଥିଲେ ଅନୁପ କୁମାର ସାଏ, ବାରମ୍ବାର ବିଧାୟକ ମଧ୍ୟ ହୋଇଥିଲେ ତା ପୂର୍ବରୁ, ତାଙ୍କୁ ରାଧାରାଣୀ ପଣ୍ଡା ହରାଇଥିଲେ 2014ରେ। ଏବଂ ରାଧାରାଣୀ ପଣ୍ଡାଙ୍କୁ କିଶୋର ମହାନ୍ତି, ଯାହା ଆପଣ ସୂଚନା ଦେଉଥିଲେ, 11ରୁ 12 ହଜାର ଭୋଟରେ 2019ରେ ପରାସ୍ତ କରିଥିଲେ। ତେବେ ଏ ବ୍ରଜରାଜନଗରର ଇତିହାସ କିଛି ଭିନ୍ନ କଥା କିନ୍ତୁ ବର୍ଣ୍ଣନା କରୁଛି।
ବ୍ରଜରାଜନଗରର ଅତୀତର ଆପଣଙ୍କର ଇତିହାସ ଏବଂ ଚଳିତ ଯୋଉ ନିର୍ବାଚନ ହେଇଛି ତା ଭିତରେ ବହୁତ ଆକାଶ ପାତାଳ ଫରକ ରହିଛି। ଏଥରକ ଫରକ ଏଇଥିପାଇଁ ରହିଛି, ତିନି ଦଳ ଆଥିରେ ଆପଣଙ୍କର ପ୍ରାଣପଣ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ ଯାହା ନିର୍ବାଚନ ସମୟରେ ଦେଖିଛୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଉ ଦିଗଟି, ଦିଟା ଜିନିଷ ଦେଖିବାର ଅଛି ଯେ କଂଗ୍ରେସ ପୂର୍ବଠାରୁ ଅଧିକ ୟୁନିଟି ଦେଖାଇକିରି, ଏକତ୍ୱ ଭାବ ଦେଖାଇକିରି, ସିନସିୟରିଟି ଦେଖାଇକିରି, ଏକାଗ୍ରତା ଦେଖାଇକିରି ସେମାନେ ନିର୍ବାଚନ ଲଢିଥିଲେ। ବିଜେପି ଯିଏ ଅଧିକ ପୂର୍ବରୁ ଆମେ ଯୋଉ ନିର୍ବାଚନରେ ଦେଖିଥିଲେ, ବିଜେପିର ସେଇ ୟୁନିଟିଟା ଏଠି ଦେଖିବାକୁ ମିଳିନଥିଲା। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡିଦେଲେ ସୁରେଶ ପୂଜାରୀଙ୍କ ହାତରେ କାନ୍ଧରେ ଦାୟିତ୍ୱ, ସୁରେଶ ପୂଜାରୀଙ୍କ କାନ୍ଧରେ ଦାୟିତ୍ୱ ଦେଇକରି ବିଜେପିର ଅନ୍ୟ ନେତାମାନେ ସେ ନିର୍ବାଚନକୁ ଯାଇ ନଥିଲେ। କେବଳ ଗୋଟେ ଦିନ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଅନ୍ୟ ସବୁଦିନ ସୁରେଶ ପୂଜାରୀଙ୍କର ନେତୃତ୍ୱରେ ସେଠି ନିର୍ବାଚନ ଲଢୁଥିଲା ଭାରତୀୟ ଜନତା ପାର୍ଟି। କାହିଁକି ସେଠି ସେ ଏକତ୍ୱ ଭାବ ନଥିଲା, ସେ କଥା ବିଜେପି ତରଫରୁ କୌଣସି ସମ୍ପର୍କରେ କୁହାଯାଇ ନାହିଁ। ଆମକୁ ଦେଖିବାକୁ ପଡିବ ଯେ ସୁରେଶ ପୂଜାରୀ ବାରମ୍ବାର ସେଇ ନିର୍ବାଚନ ମଣ୍ଡଳୀରୁ ଲଢୁଥିଲେ, ଅତୀତରେ ଅବଶ୍ୟ ହାରି ଯାଉଥିଲେ। ସିଏ ତାଙ୍କ କାନ୍ଧରେ ଯୋଉ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱଟାକୁ ସେ ନିର୍ବାହ କରିପାରିଛନ୍ତି କି ନାହିଁ, ଆମକୁ ଦେଖିବାକୁ ପଡିବ ଯେ ଭାରତୀୟ ଜନତା ପାର୍ଟି ବିନା ବଡ ନେତାଙ୍କର ଆପଣଙ୍କର ପ୍ରଚାରରେ ଜିତି ପାରୁଛି କି ନାହିଁ।
ବୋଧହୁଏ ଅଭିଜ୍ଞତା ପାଇଁ ସୁରେଶ ପୂଜାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଟିକେ ଲାଇନରେ ଥାନ୍ତୁ, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ମଧ୍ୟ ଫେରୁଛି। ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଲଗାତାର ଭାବରେ ସେ ଘଟଣା କାଉଣ୍ଟିଂ ସେଣ୍ଟରରୁ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଯେ ବର୍ତ୍ତମାନର ସ୍ଥିତି ସେଠାରେ କିଭଳି ଅଛି, ପୋଷ୍ଟାଲ ବ୍ୟାଲେଟ୍ ଗଣତି ଯାହା ଚାଲିଥିଲା ବୋଲି ଆପଣ କହୁଥିଲେ, ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେଠାରେ?
ଦେଖନ୍ତୁ, ଗଣତି ପ୍ରକ୍ରିୟା ବର୍ତ୍ତମାନ ଭିତରେ ଚାଲିଛି। ପ୍ରଥମେ ଯେହେତୁ ରହିଥିଲା ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ପ୍ରଥମେ ପୋଷ୍ଟାଲ ବାଲାଟ ପେପର କାଉଣ୍ଟ କରାଯିବ, ତାହା ସେହି ପ୍ରକ୍ରିୟା ଚାଲିଛି ଏବଂ ତାପରେ ଇଭିଏମ୍ରେ କାଉଣ୍ଟିଂ ଆରମ୍ଭ ହେବ। ଇତିମଧ୍ୟରେ ସବୁ ରାଜନୈତିକ ଯେଉଁ ପ୍ରାର୍ଥୀମାନେ ରହିଥିଲେ ସେମାନଙ୍କର ଏଜେଣ୍ଟମାନେ ମଧ୍ୟ ଭିତରେ ରହିଛନ୍ତି ଏବଂ ଭିତରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଏଠାକାର ଅପଡେଟ୍ ହେଉଛି ଏଇଆ। ଅନ୍ୟପକ୍ଷରେ ଯଦି ଦେଖିବେ, ରାଜନୈତିକ ଦିଗଟି ଦେଖିବେ, ସବୁ ଦଳର ପ୍ରାର୍ଥୀମାନେ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା ସେତେବେଳେ ସେମାନେ ଦାବି କରୁଥିଲେ ଯେ ଆମେ ଜିତିବୁ, ଆମ ସପକ୍ଷରେ ଜନମତ ଯିବ। 11 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଆମେ ଆଲୋଚନା କରିବା ଯଦି, ତେଣୁ ଆମେ ଯଦି ଗୁରୁତ୍ୱପୂର୍ଣ୍ଣ ଯେ ପ୍ରକୃତରେ 3 ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ନିଜ ନିଜ ସପକ୍ଷରେ ଦାବି କରୁଥିଲେ ଯେ ଆମେ ଜିତିବୁ, କିନ୍ତୁ ନିର୍ବାଚନ ଫଳାଫଳ ପରେ ତାହା ସ୍ପଷ୍ଟ ହେବ ଯେ ପ୍ରକୃତରେ ଲୋକମାନେ କାହା ଉପରେ ଆସ୍ଥା ପ୍ରକଟ କଲେ, ତମାମ ନିର୍ବାଚନ ପ୍ରଚାର ଏବଂ ପ୍ରତିଶ୍ରୁତିର ପ୍ରଭାବ ପଡ଼ିଲା ନା ନାହିଁ।